ଦେଖୁଛ ବଉଳ, ଏଇ ପୁଷ୍ପ ଉଦ୍ୟାନ, ନାନା ଜାତିର ଫୁଲ ଫୁଟିଅଛି। ଚାଲ ଫୁଲ ତୋଳି ଆଶ୍ରମକୁ ଯିବା। ଏ ବଉଳ, ଦେଖୁଛ ଆମ ଉଦ୍ୟାନରେ କେହି ଜଣେ ନାରୀ ଏକା ବସି କାନ୍ଦୁଅଛି। ପଚାରିବା କିଏ ସିଏ? କିଏ କିଏ ତୁମେ ଭଉଣୀ, କୁହ। ଏ ବଉଳ, ସିଏ ତ କିଛି କହୁନାହାନ୍ତି। ଚାଲ ଆମେ ବାବାଙ୍କୁ ଡାକି ଆସିବା। ଦେଖିଣ ଆଶ୍ଚର୍ଯ୍ୟ ହୋଇ ଧାଇଁ ଗଲେ କଳେ, କହିଲେ ବାଲ୍ମୀକି ମୁନି ବରଙ୍କ ଆଗରେ। ବାବା, ଆମ ଉଦ୍ୟାନରେ କେହି ଜଣେ ନାରୀ ଏକା ବସି କାନ୍ଦୁଅଛି ବାପା।
ଆରେ ପିଲାମଣି, ଆମର ଉଦ୍ୟାନରେ କେହି ଜଣେ ନାରୀ ଏକାକୀ ବସି ରୋଦନ କରୁଛି।
ବାବା, ଆଜ୍ଞା ବାବା।
ଚାଲ ଚାଲ, ତାର ପାଶକୁ ଯିବା, ଚାଲ। କିଏ କିଏ ମୋର ଏହି ଉଦ୍ୟାନରେ ଏକାକୀ ବସି ରୋଦନ କରୁଛି? କୁହ କୁହ, ତୁମର ପରିଚୟ କଣ? କିଏ ତୁହି ନାରୀ, ଏବେ କୁହ ସତ୍ୟ କରି ରେ, କିଏ ତୁହି ନାରୀ? ଏକା ହୋଇ କାନ୍ଦୁ ତୁହି ବାୟାଣୀ ପରାୟ ହୋଇ, ଏକା ହୋଇ କାନ୍ଦୁ ତୁହି। ବ୍ୟାଘ୍ରଗର ଜନେ କୁମ୍ପୁ ଅଛି ବନ ସାହିରେ, କିଏ ତୁହି ନାରୀ? ତୋ ଦୁଃଖ ଦେଖିଣ ମୋର ହୁଅ ଧୀର, ତୋ ଦୁଃଖ ଦେଖିଣ ମୋର। ମନରୁ ସଂଶୟ ଫେଡ଼ି କୁହ ବେଗ।
ନାମ ମୋର
ମୁନି।
ବାଲ୍ମୀକ, ଘର ବାଲା ବାସିରେ ମା,
ମୁନି।
ନାମ ମୋର ବାଲ୍ମୀକ। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ସୀତାରାମ ଘୋଷିରେ ମା, ନାମ ମୋର ବାଲ୍ମୀକ।
ପିତା।
ମାରି, ମୋ ନାମ ହେଉଛି ବାଲ୍ମୀକିରେ ମା। ମୁଁ ଏ ଜଙ୍ଗଲ ମଧ୍ୟରେ ବାସ କରେ। ଜାଣିଛୁ ମା, ସେଇ ପ୍ରଭୁ ରାମଚନ୍ଦ୍ର ନିଷ୍କଳଙ୍କୁ କଳଙ୍କିତ କରିଛନ୍ତି ରେ ମା।
ପିତା।
ଆଜଠାରୁ ମୋର ଆଶ୍ରମରେ ମୋର ଝିଅ ହୋଇ ରହିବୁରେ ମା।
ପିତା।
ନିର୍ଭୟରେ ମୋ ଆଶ୍ରମେ ରୁହ ମାଇ ଦେହି,
ପିତା। ପିତା।
ଶୋକ ପରିହାର କର କହୁଅଛି ମୁଁ। ମାଇ ଅଟନ୍ତି ମୋର, ମାଇ ଅଟନ୍ତି ମୋର, କର ଯେ ପିଆର।
ପିତା।
ତୋର ପିତା ମୋହେ ଅଟେ କର ସୁବିଚାର। ଫଳମୂଳ ପାନ କରି ରୁହକୁ ସୁଖରେ, ସ୍ନାନ କରି ଆସ ଯାଇ ଗଙ୍ଗା ନଦୀ ତୀରେ। ଆରେ ପିଲାମାନେ, ଏବେ ମୋର ତପସ୍ୟାର ବେଳ ହୋଇଯାଇଛି, ଯାଉଛି ମୁଁ ତପସ୍ୟା ନିମନ୍ତେ। ସୀତାକୁ, ସୀତା ମାକୁ ଏବେ ମୋର ଆଶ୍ରମକୁ ଘେନି ଚାଲ। ଜୟ ସୀତାରାମ, ଜୟ ସୀତାରାମ।